ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି କ'ଣ କେଉଁ ବାବଦରେ କ'ଣ ଭିଡ଼ିଓ ହେବ ତ ଦେଖିବା। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠି ଯାଇଥିଲି ଆଜି 3ଟା 3:30 ରାତିରୁ। ତ ଜଣେ ମେଡ଼ିକାଲ କେସ୍ ଥିଲା ଇମର୍ଜେନ୍ସି, ତ ସେ ଫୋନ୍ କରିଥିଲେ, ତ ମୁଁ ନେଇକି ଯାଇଥିଲି ମେଡ଼ିକାଲ। ତ ବର୍ତ୍ତମାନ ସକାଳ 6ଟା ଆସି ଘରେ ପହଞ୍ଚିଲି। ତ ପହଞ୍ଚିଲା ପରେ ଆମର ଯେଉଁ ଆଜି ମୁଁ କହୁଥିଲି ମୁଗରେ ଯେଉଁ ବିଷ କିଣିକି ଆଣିଥିଲି, ତ ମୁଗ ବର୍ତ୍ତମାନ 3-4 ପତ୍ର ଆସିଗଲାନି, ତ ବିଷ ପକାଇବି। ତ ଇଏ ଦେଖୁଛନ୍ତି, ତ ପାଇପ୍ ବର୍ତ୍ତମାନ ମୁଁ ବାହାର କରିକି ଥୋଇଛି। ତ ସକାଳୁ ବ୍ରସ୍ ବି ମଧ୍ୟ କରିସାରିଲିଣି, 6:30 ପାଖାପାଖି ଟାଇମ୍ ହେଲାନି। ତ ଏସବୁ ଜଳଖିଆ ଦେଇଛନ୍ତି, ତ ଜଳଖିଆ ଟିକେ କରିଦେବା। ତାପରେ ଆମର ପାଇପ୍ ନେଇକି ଯିବି ଆମର ଠାକୁରାଣୀ ତଳେ, ଆଉ କେଉଁଠି କ'ଣ ପଡ଼ିବ। ତ ବିଲୁ ଗଲା ପରେ ଆପଣ ଦେଖିପାରିବେ କେତେ ପତ୍ର କ'ଣ ହେଲାଣି, ମୁଗ ଗଛ କେମିତି କ'ଣ ସବୁ ହେଇଛି। ତ ବିଷ ନିହାତି ପକାଇବା ଆବଶ୍ୟକ। ତ ଏସବୁ ଟିକେ ଜଳଖିଆ କରିଦେବା, ତାପରେ ଚା ଟା ପିଇବା। ଚା ପିଇଲା ପରେ ତ ଏଇ ପାଇପ୍ କି ଆମର ଏଇଠୁ ପାଣି ବର୍ତ୍ତମାନ କେଉଁଠି ମିଳୁନି, ତ ପାଣି ଏଇଠୁ ଆମ ଟ୍ୟୁବୱେଲ୍ରୁ ଭରିକି ନେଇଯିବି। କାରଣ ଆଗେ ସବୁ ପୋଖରୀ ପୋଖରୀରୁ ପାଣି ମିଳୁଥିଲା, ତ ପୋଖରୀରେ ଆମେ ପାଣି ଭରିକି ନେଇକି ବିଲରେ ପକାଉଥିଲୁ। ତ ବର୍ତ୍ତମାନ ତ ଆଉ ପୋଖରୀ ପୋଖରୀ ସବୁ ଶୁଖିଗଲାନି, ତ ସେଥିପାଇଁ ଘରୁ ଭରିକି ନେଇଯିବି। ତ କେତେ କ'ଣ ବିଲ ପକାଇବା ଦେଖିବା, ଆଉ ବିଲରେ ମଧ୍ୟ ଖାଇବା ଯାଇକି ପହଞ୍ଚିବ। ତ କ'ଣ ଖାଇବା ହେଉଛି ନ ହେଉଛି ଦେଖିବା। ଚାଲନ୍ତୁ, ଏଇ ଏତିକି ଆଗେ ଜଳଖିଆ କରିଦେବା। ତ କରିଦେଇକି ତାପରେ ବିଲକୁ ଯିବା ବିଷ ପକାଇବାକୁ। ବର୍ତ୍ତମାନ ଆମର ସବୁ ପାଣି ଫାଣି ସବୁ ଭରା ହେଇଗଲା, ଆମର ବିଷ ବି ମଧ୍ୟ ଜରିରେ ଥୁଆ ହେଇଛି, ତ ପଡ଼ିଗଲା। ତାପରେ ଏବେ ବିଲକୁ ଯିବା। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି କୁକୁଡ଼ା ଆସିଯାଇଛି, ତ ଆଜି ଚିକେନ୍ ତରକାରୀ ହେବ। ତ ସକାଳୁ ଯାଇଥିଲି ଆମର ବିଷ ପକାଇବାକୁ, ତ ବିଷ ପକାଇକି ଆସିଲା ପରେ ତାପରେ ଆମର ଯେଉଁ ପୁଅ ରହିକି ହଷ୍ଟେଲରେ ପଢ଼ିବ, ତ ହଷ୍ଟେଲ ବର୍ତ୍ତମାନ ଯିବୁ ଜାଗା ଦେଖିବା ପାଇଁ, କେଉଁ ଜାଗା କେମିତି କ'ଣ କଣ୍ଡିସନ୍ ଅଛି। ତ ସେ ଜାଗା ଦେଖିକି ଆସିଲା ପରେ ଆମର ରୋଷେଇ ହେବ। ତ ଇଏ ଦେଖୁଛନ୍ତି କୁକୁଡ଼ା ଆସି, ତ କୁକୁଡ଼ା ଏଠି ବର୍ତ୍ତମାନ ତାପରେ ଯିବା। ଆଉ ହଷ୍ଟେଲରେ ଚଣ୍ଡିଖୋଲ, ତ ଚଣ୍ଡିଖୋଲରୁ କେତେ କ'ଣ ଦୂରତା ଆମେ ଜାଣିନୁ, ଦେଖିବା ଜାଗା କ'ଣ, କାରଣ ପିଲା ଯିବା ପୂର୍ବରୁ ଯାହା ଜାଗା ଦେଖିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଆମେ ବାହାରି ଯିବୁ ଜାଗା ଦେଖିବା ପାଇଁ। ତାପରେ ଆଜି ଚନ୍ଦନର ଜନ୍ମ ପୂଜା, ତ ସେପଟେ ଚକୁଳି ପିଠା ବି ମଧ୍ୟ ହେଉଛି। ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ। ଏ ମରିଯିବ। ଘୋଡ଼ଉଛୁ ତ ଘୋଡ଼ଉଛୁ। ଗୋଡ଼େଇକି କିଏ କିଏ କରିବି ଧନ୍ଦା ଲାଗିବନି। ବାପା ବାହାରିଲେନି। ତ ଚନ୍ଦନ ଜନ୍ମ ପୂଜା, ଚକୁଳି ପିଠା ହେଉଛି, ଚକୁଳି ପିଠା ଖାଇଦେବା, ତାପରେ ଯିବା। ଆଉ ତ ଗାଧେଇଲା ପରେ ଇଏ ବର୍ତ୍ତମାନ ଆମର କ୍ଷୀର ଚକୁଳି ପିଠା ତ ଖାଇବା, ତାପରେ ଚଣ୍ଡିଖୋଲ ଯିବା। ଆସିଲା ପରେ ଚିକେନ୍ ହେଇଥିବ କି ଆଇଲା ବେଳକୁ କ'ଣ ହେଇଥିବ ତାପରେ ଦେଖିବା। ତ ଏସବୁ ପ୍ୟାକିଂ କରୁଛନ୍ତି ସବୁ, କାଲି ବିଦାୟ। ତାଙ୍କର ବସି ସବୁ ପ୍ୟାକିଂ କରୁଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ତ ଏଠି, କାଲି ସେ ଯିବେ, ତ କେଉଁ ଜାଗାରେ ରହିବେ, କେମିତି ରହୁଛନ୍ତି, କ'ଣ ସୁବିଧା ସେଠି ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ବୁଝାବୁଝି କରିବା ପାଇଁ ତାଙ୍କ ହଷ୍ଟେଲକୁ। ତ ପହଞ୍ଚିଲା ପରେ ଦେଖିବା ତ ତାଙ୍କ କିପରି କ'ଣ ସବୁ ରୁମ୍ ଅଛି, କ'ଣ କ'ଣ ସୁବିଧା ଅଛି। କାଲି ବୋଲର ହେବ ଯିବା ପାଇଁ, ଆଉ ବାଇକ୍ରେ ସେ ଯେଉଁ ବ୍ୟବସ୍ଥା କଲେନି ଯାଇ ହେବନି। ତ ଇଏ ଚନ୍ଦୁ ଜନ୍ମଦିନରେ ବର୍ତ୍ତମାନ ପିଠା ହେଉଛି। ଚନ୍ଦୁ, ଏ ପିଠା କାହିଁ ହେଉଛି? ଆଁ ଏଇ ପିଠା କାହିଁ ହେଉଛି? ପିଠା କାହିଁ ହେଉଛି? ନାଳ ବୋଇ ପଇଲା, ପିଠା କାହିଁ ହେଉଛି? ଆଁ କୁକୁଡ଼ା କ'ଣ ହେଲା? କୁକୁଡ଼ା ତା ଭିତରେ ତାକୁ କିଏ ଖାଇବ? ହେଁ, ତୁ ଖାଇବୁ? ଇଏ ଭାତ ବଇଛି, ଦହି ବୁଲାବୁଲି ଚାଲିଛି। ତାପରେ ଆମର କଟାକଟି ଚାଲିଛି, ତାପରେ ରୋଷେଇ ହେବ। ଇଏ ଆଳୁ ହଳଦୀ ଲୁଣ ପଡ଼ିକି ସନ୍ତୁଳା ହେଉଛି। ସେପଟେ ପିଆଜ କଟା ହେଇକି ରହିଯାଇଛି। ତ ଚିକେନ୍ ତରକାରୀ ହେବ। ଏପଟେ ଆମର ଚିକେନ୍ ଘୋଡ଼ା ଘୋଡ଼ି ହେଇକି ରହିଛି।
ଅଦା ରସୁଣ ଛେଚା ହେଇଛି।
ସନ୍ତୁଳା ହେଲା ପରେ କଢ଼ା ହେଇଗଲା। ଆମର ପୁଣି ଆଉ ଥରେ ତେଲ ପଡ଼ିଗଲା। ନୂଆ ଷ୍ଟାଇଲ୍ ଚୁମି ତ ଏମିତି ରାନ୍ଧେ ନା?
କେମିତି ରାନ୍ଧିବି?
ତାପରେ ଚିନି ପଡ଼ିଗଲା ତେଲରେ, ତାପରେ ଫୁଟଣ, ତାପରେ ପିଆଜ।
ହଉନୁ। ରସୁଣ ଅଦା।
ରସୁଣ ଅଦା ଆଉ କଣ?
ଖାଲି ରସୁଣ ଅଦା।
ଟମାଟର ପଡ଼ିଗଲା, ଧନିଆ ଗୁଣ୍ଡ ପଡ଼ିଗଲା, ତାପରେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ତାପରେ କଢ଼େଇରେ ଚିକେନ୍ ପଡ଼ିଗଲା। ତାପରେ ଲୁଣ ପଡ଼ିଗଲା। ତାପରେ ଆଳୁ ପଡ଼ିଗଲା। ତ ଇଏ ବର୍ତ୍ତମାନ ପାଣି ଦିଆହେଇଗଲା। ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍।
ତ ଆଉ 10-15 ମିନିଟ୍ ପରେ ପୁରା ରେଡ଼ି, ତାପରେ ଖିଆଯିବ। ଆଉ ବୋଉ ପଖାଳ ଭଲ ଲାଗୁଛି?
ବଢ଼ିଆ ଲାଗୁଛି, ମୁଁ ଖାଇଲି, କେତେ ଶାନ୍ତି ଲାଗିବ।
ତ ବୋଉ ଖାଉଛନ୍ତି, ତାପରେ ମୁଁ ଖାଇବି। ତ ଇଏ ଦେଖୁଛନ୍ତି ଚିକେନ୍। ତ ଇଏ ଚିକେନ୍, ଏଇଟା ହେଉଛି ଲେଗ୍ ପିସ୍। ତ ଇଏ ଆଳୁ ଝୋଳ ଆଉ ଅରୁଆ ଭାତ। ତ ଖାଇବା। ଲୁଣ ଟିକେ ପକେଇଦେବା।
ଖାଲି।